ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଉଦୁନ ମାତାଲ ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପୂର୍ବରୁ ଦେଖିଥିବେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ, ଯେଉଁଥିରେ କି ଆମେ ରତ୍ନଗିରି ଯାଇଥିଲୁ ଏବଂ ସେ ରତ୍ନଗିରିର ଭିଡ଼ିଓ ଅପଲୋଡ଼ କରିଥିଲୁ। ନେକ୍ସଟ ଆମେ ସେ ରତ୍ନଗିରିରୁ ମ୍ୟୁଜିୟମକୁ ଯାଇଥିଲୁ। ସେଇ ରତ୍ନଗିରିରେ ହିଁ ସେ ମ୍ୟୁଜିୟମଟି ଥିଲା ଏବଂ ସେ ମ୍ୟୁଜିୟମକୁ ଆମେ ଯାଇଥିଲୁ। ମ୍ୟୁଜିୟମରେ ଆମେ ଟିକେଟ୍ ପ୍ରଥମେ କରିଥିଲୁ। ଟିକେଟ୍ କଲା ପରେ ତା ଭିତରକୁ ଯାଇଥିଲୁ। ଗଲା ପରେ ଦେଖିଲୁ ଆମେ ବହୁତ ସାରା ପୁରାତନ ମୂର୍ତ୍ତି ଥିଲା। ଆକ୍ଚୁଆଲିରେ ଆଜିର ଏଇ ଆଧୁନିକତା ପୁରାତନ ରତ୍ନଭଣ୍ଡାରକୁ ସାଇତି ରଖିଛି ସତ, କିନ୍ତୁ ଏ ମଣିଷ ମନରେ ଯାହା ରହିବା କଥା ଆକ୍ଚୁଆଲି ସେ ଜିନିଷ କ'ଣ ଅଛି ଯେଉଁଥିଲାଗି ଏସବୁ ଦିନ ଆରମ୍ଭ ହୋଇଥିଲା, ଆଜି କାହା ପାଖରେ ଅଛି ନା କିଏ ତାକୁ ରଖିଛି? କେହି ରଖିନାହାନ୍ତି। କେବଳ ଯଦି ଅଛି ପୁରାତନ ସମୟର ପୁରାତନ ମୂର୍ତ୍ତିର ଏଇ ସ୍ମୃତି ଗୁଡ଼ିକ ହିଁ ଏ ମ୍ୟୁଜିୟମରେ ଅଛି। ଦୁନିଆ ଆଜି କାହା କବଳରେ ରହିବାକୁ ପସନ୍ଦ କରୁନି, ଠିକ୍ ନା ନାହିଁ? ଏଇଟା ବାସ୍ତବରେ ଆଜି ନୁହଁ, ଯେବେଠାରୁ ଏ ସୃଷ୍ଟି ସେବେଠାରୁ ପରିବର୍ତ୍ତନ ପର୍ବ ଚାଲି ରହିଛି। କିଛି ବି ଜିନିଷ ଏ ଦୁନିଆକୁ ଆସୁ, ସେ ନିଶ୍ଚିନ୍ତ ପରିବର୍ତ୍ତନ ହେଇଛି ଆଉ ଆଗକୁ ମଧ୍ୟ ପରିବର୍ତ୍ତନ ହେଇ ଚାଲିଥିବ। ତ ଯଦି ଦେଖିବା ପରିବର୍ତ୍ତନ, ପରିବର୍ତ୍ତନ ହିଁ ଆରମ୍ଭ, ଆରମ୍ଭ ହିଁ ଶେଷ, ଠିକ୍ ନା ନାହିଁ? ଯେତେବେଳେ ଗୋଟିଏ ଛୁଆ ଜନ୍ମ ନେଉଛି, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସେକେଣ୍ଡରେ, ପ୍ରତ୍ୟେକ ମିନିଟ୍ରେ, ପ୍ରତ୍ୟେକ ଘଣ୍ଟାରେ, ପ୍ରତ୍ୟେକ ଦିନରେ, ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ବର୍ଷରେ ସଦାବେଳେ ପରିବର୍ତ୍ତନ ସୁଅ ଚାଲି ରହିଛି। ସମୟର ସୁଅରେ କେହି କେବେ ଅଟକି ଯାଇନାହାନ୍ତି କି କେବେ କେହି କାହାକୁ ଅଟକେଇ ପାରିବେନି। ଯଦି ଜଣେ ଆସିଛି, ସେ ନିଶ୍ଚିନ୍ତ କେବେ ନା କେବେ ଯିବ। ମଣିଷ ଦିନେ ଖାଦ୍ୟର ଅନ୍ୱେଷଣରେ ଥିଲା, ଠିକ୍ ନା ନାହିଁ? ତ କେବେ ମନର ଶାନ୍ତିର ଅନ୍ୱେଷଣରେ ଥିଲା। ତ ଆମେ ଏଇଟା ଗୋଟେ କହିପାରିବା ଯେ ମନର ଶାନ୍ତି ଅନ୍ୱେଷଣରେ ଏଇ ଜିନିଷଟି ରତ୍ନଗିରିରେ ସେ ଯେଉଁ ସ୍ଥାପନ କରାଯାଇଥିଲା, ମନର ଶାନ୍ତିର ଅନ୍ୱେଷଣରେ, କେବେ ଧନ ସମ୍ପତ୍ତିର ଉପଭୋଗରେ, ତ କେବେ ଏଇ ପ୍ରକାର ବହୁତ ସାରା ପରିବର୍ତ୍ତନ ମଣିଷର ଆସିଛି ଆଉ ପରିବର୍ତ୍ତନ ହେଇଛି। ଆଜି ଯଦି ମଣିଷର ଆଶା କୌଣସି ଗୋଟିଏ ଜାଗାରେ ନାହିଁ, ମଣିଷ ଆଜି ଏତେ ଚତୁର ହୋଇଯାଇଛି ଯେ ବ୍ରହ୍ମାଣ୍ଡ ସହ ହାତ ମିଳାଇ ଚାଲିବାକୁ ଚାହୁଁଛି। ତ ଠିକ୍ ଅଛି, ଯଦି ଏ ସଂସାର, ଏ ଦୁନିଆ ଯଦି ପରିବର୍ତ୍ତନରେ ଜଡ଼ିତ, ପ୍ରତ୍ୟେକ ମୁହୂର୍ତ୍ତ ଯଦି ପରିବର୍ତ୍ତନ ହେଇ ଚାଲିଛି, ତାହେଲେ ଏମିତି ପରିବର୍ତ୍ତନ ହେଇ ଚାଲିଥାଉ। ତ ଯାହା ବି ପରିବର୍ତ୍ତନ ହେଉଛି ତାକୁ ସାଥ ଦେବା ସହିତ ଆଉ ଗ୍ରହଣ କରିବାକୁ ପଡ଼ିବ ଏବଂ ଆଗକୁ ବଢ଼ିବାକୁ ଚାଲିବ। ପରିବର୍ତ୍ତନ ଏମିତି ହେଇକି ଚାଲିଥିବ। ତ ଠିକ୍ ଅଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଧନ୍ୟବାଦ।